କୃଷ୍ଣ ପ୍ରଭୁ, ଟିଫିନ କେମିତି ହେଇଛି?
ପ୍ରୋଗ୍ରାମ କେମିତି ଚାଲିଛି? ହରେ କୃଷ୍ଣ। କେମିତି କ'ଣ ପ୍ରୋଗ୍ରାମ ଚାଲିଛି? କ'ଣ କ'ଣ ସବୁ ଦର୍ଶନ କଲେଣି? କେମିତି କ'ଣ ସବୁ ଲାଗିଲାଣି?
ଭଲ ଲାଗୁଛି। ଆପଣ ଆମେ କାହିଁକି ଏକୁଟିଆ ଆସିପାରିଲେ? ଏତେ ପ୍ରୋଗ୍ରାମ କରିପାରିବୁନି, ଏତେ ଟେନସନ୍ ବି ନେଇଯିବୁ, କେଉଁଠି ରହିବୁ, ଖାଇବୁ, ପିଇବୁ, ସେ ସବୁ। ତେଣୁ ଏଗୁଡ଼ା ବହୁତ ଭଲ ଲାଗୁଛି। ଆପଣଙ୍କ ସାଙ୍ଗରେ ଆମେ
ହରେ କୃଷ୍ଣ। ତ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ପ୍ରସାଦ ପାଉଛନ୍ତି, ବାବା ଆସିଛନ୍ତି ଆମର। କେମିତି କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦ।
ଯାତ୍ରା କେମିତି ଲାଗୁଛି?
ବହୁତ, ବହୁତ।
ଆମେ କୀର୍ତ୍ତନ କଲୁ, ଦୀପଦାନ କଲୁ ଯାଇକିରି, ଆଉ ଆମର ଗୋମତୀ ଘାଟରେ ସବୁ ସ୍ନାନ କଲେ ଭକ୍ତମାନେ ସକାଳୁ ସକାଳୁ। ବର୍ତ୍ତମାନ ଦ୍ୱାରକା ହଁ, ଯାଇକି ଆମେ ଦର୍ଶନ କରିବୁ ବର୍ତ୍ତମାନ।
ମୁଁ ବି ସ୍ନାନ କରିଛି।
କେମିତି ସବୁ ଲାଗୁଛି ହରି ବୋଲ।
ବହୁତ ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ଆନନ୍ଦ।
ହରେ କୃଷ୍ଣ। ହରେ କୃଷ୍ଣ, ହରେ କୃଷ୍ଣ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା ଯାତ୍ରା କେମିତି ଚାଲିଛି?
ବହୁତ ଭଲ, ବହୁତ ଭଲ।
କୁଆଡ଼େ କୁଆଡ଼େ ସବୁ ବୁଲିଲେ, କ'ଣ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ଖୁସି, ବହୁତ ଆନନ୍ଦ ଅନୁଭବ କରୁଛୁ। ଆଉ କରିବା କ'ଣ? ଭଗବାନଙ୍କ ପାଖରେ ଗୋଡ଼େଇବାକୁ ପଡ଼ିବ ନା ଆମେ।
ହରେ କୃଷ୍ଣ। ଭଗବାନ ପଛରେ ସେ ଗୋଡ଼ଉଛନ୍ତି ବର୍ତ୍ତମାନ। ଆଉ ଜଣେ ଭକ୍ତ ଆମର ଭଗବାନ ପଛରେ ଗୋଡ଼େଇ ଗୋଡ଼େଇ ବର୍ତ୍ତମାନ ହାଲିଆ ହେଇଯାଇଛନ୍ତି। ବର୍ତ୍ତମାନ ସେ ରୁଟି ଖାଉଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
दाल रोटी खाओ रे भाई, दाल।
ସେ ଡାଲ ରୋଟି ଖାଇଲେ।
खाओ।
ହରେ କୃଷ୍ଣ।
दाल रोटी खाते
ଭାଇ
प्रभु के गुण गाते।
ହରି
ହରି।
दाल रोटी खाते खाते प्रभु का गुण गाते रहो।
ପୁରା ପ୍ରେମରେ ଚାଲିଛି, ପୁରା ପ୍ରେମରେ ଚାଲିଛି। ଭଗବାନଙ୍କ କାମ ସବୁ ତ୍ୱରାନ୍ୱିତ ହେଇକି ଚାଲିଛି, ସବୁ ପ୍ରେମ। ବଳ ଗୋପାଳ।
ହରି। ତ ଆମ ଗହଣରେ ଆଉ ଜଣେ ଅଛନ୍ତି ଆମର ବେହେରା ବାବୁ। ସେ ବେହେରା ବାବୁ ବସିଛନ୍ତି, ଲୁଚିକିରି ବସିଛନ୍ତି ଗହଣରେ। ଆଉ ବେହେରା କେମିତି ଲାଗୁଛି ପ୍ରୋଗ୍ରାମ? ପ୍ରୋଗ୍ରାମ କେମିତି ଲାଗୁଛି କ'ଣ ଟିକେ ଦର୍ଶକ କୁହନ୍ତୁ। ଦର୍ଶକ ଦେଖୁଛନ୍ତି। ମଖନ ପାଇଛନ୍ତି ଆପଣ?
ଆଜ୍ଞା।
ହରି ବୋଲ। କେମିତି ଲାଗିଲା ମଖନ ଭୋଗ? ବହୁତ ବଢ଼ିଆ। ଇଏ ହେଉଛନ୍ତି ବେହେରା ବାବୁଙ୍କର ପତ୍ନୀ। କ'ଣ କହିବେ ଦର୍ଶକ? କ'ଣ କହିବେ?
ଭଲ ଲାଗିଲା, ଭଲ ଲାଗୁଛି ବୁଲିବା।
ହରେ। ତ ଏହିପରି ଭାବରେ ଆମର ଯାତ୍ରା ଆଗକୁ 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 ବଢ଼ି ଚାଲିଛି। ତ ଆମ ଗହଣରେ ମାତାଜୀ ଅଛନ୍ତି, ପ୍ରସାଦ ପାଉଛନ୍ତି। ପ୍ରସାଦ ବି ଡିଷ୍ଟ୍ରିବ୍ୟୁସନ ଚାଲିଛି ଏଠି। ବାବା, ଗୋଟେ ମିନିଟ୍, ଆମ ଦର୍ଶକଙ୍କୁ କ'ଣ କହିବେ? ଦର୍ଶକମାନେ ଅପେକ୍ଷା କରିଛନ୍ତି ଏଠି ଅନଲାଇନରେ ଅଛନ୍ତି, ଆପଣ କ'ଣ କହିବେ?
ଭଲରେ ଆମର କଟିଲା ଇଏ। ଆଉ ଆପଣମାନେ ସେମିତି ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ।
ହରେ କୃଷ୍ଣ।
ବହୁତ ଆନନ୍ଦ, ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ଆଉ ବହୁତ ଆନନ୍ଦ।
ଏଇଠି ପାଡ଼ିଆ ଗୋଟେ ଥର।
ସବୁ ପ୍ରକାର ବ୍ୟବସ୍ଥା।
ପାଡ଼ିଆକୁ କଟକରୁ ଆସିଛନ୍ତି। ଆଉ ପାଡ଼ିଆକୁ କୁହନ୍ତୁ, ଦର୍ଶକ କ'ଣ କହିବେ?
ଏଭଳିଆ ଖୁସି ଯାତ୍ରା ଆସିଲେ ହିଁ ଅନୁଭବ କରାଯିବ, ବୁଝିଲେ କି? ଆଉ ଠାକୁରଙ୍କୁ ଗ୍ରହଣ କଲା ପରେ ମଣିଷ ମଣିଷ ଯେତେ ଆନନ୍ଦ ମିଳିବ, ଆଉ କୋଉଠି ଏଠି ନାହିଁ।
ହରି ବୋଲ। ଆପଣ ମାଖନ ପାଇଛନ୍ତି? ହରି ବୋଲ। ତ ଏଭଳି ଭାବରେ ସମସ୍ତ ଯାତ୍ରା ବର୍ତ୍ତମାନ ଚାଲିଛି।
ଆରେ, ଆମର ଅଛନ୍ତି ପ୍ରଭୁ, କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛି। ବହୁତ ତୀର୍ଥ ଦର୍ଶନ କରିହେଲା, ଖାଇବା ପିଇବା ବି ଭଲ ହେଉଛି, ସବୁ ପ୍ରକାର ସୁବିଧା ହେଉଛି, ହରିନାମ ଚାଲିଛି।
ସୋମନାଥ ଦର୍ଶନ କଲେ?
ସୋମନାଥ ଦର୍ଶନ କରାହେଲା।
ଏବେ ଯିବା ଦ୍ୱାରିକାଧୀଶଙ୍କୁ ଦର୍ଶନ କରିବା ପାଇଁ।
ଦର୍ଶନ ହବ। ତାପରେ ସକାଳୁ କୀର୍ତ୍ତନ ହେଲା, ଦୀପଦାନ କରାହେଲା।
ଗୋମତୀ ନଦୀରେ ସ୍ନାନ ବି କଲେ ଆଜି।
କରାହେଲା।
ଠାକୁରଙ୍କ ନାମ ସଂକୀର୍ତ୍ତନ ଚାଲିଛି।
ତିଳ ତର୍ପଣ କରାହେଲା, ସୂର୍ଯ୍ୟଙ୍କୁ ଜଳ ଦାନ କରାହେଲା।
ଦୀପଦାନ କରାହେଲା।
ଦୀପଦାନ କରିକି ଆମେ ଜଳଖିଆ ବର୍ତ୍ତମାନ ଖାଉଛୁ।
ପ୍ରସାଦ କେମିତି ହେଇଛି?
ଭଲ ହେଇଛି।
ହରେ କୃଷ୍ଣ।
ପ୍ରସାଦରେ ତ ଆନନ୍ଦ ଅଛି ଆଉ।
ଆମର ଆଉ ଜଣେ ପାତ୍ର ଫ୍ୟାମିଲି ଆସିଛନ୍ତି ଓଲ୍ଡ ଟାଉନରୁ, ଆମେ ତାଙ୍କ ପାଖକୁ ଯିବା। କେମିତି ଲାଗୁଛି ଆପଣଙ୍କୁ? ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଗୋମତୀରେ ସ୍ନାନ କରିକି ଦର୍ଶନ କରିକି ପଳେଇ ଆସିଲେଣି ସକାଳୁ ସକାଳୁ। କ'ଣ କହିବେ ଦର୍ଶକଙ୍କୁ?
ଠାକୁରଙ୍କ କୃପାରୁ ଚାରିଧାମ ଏବେ ଦ୍ୱାରକା ଧାମଙ୍କ ଦର୍ଶନ ସହିତ ଚାରିଧାମର ଯାତ୍ରା ସଫଳ ହୋଇଛି।
ହରିବୋଲ।
ଆଉ ଶେଷରେ ଥିଲା ଦ୍ୱାରିକାଧୀଶଙ୍କର ଦର୍ଶନ। ସକାଳୁ ଗୋମତୀ ନଦୀରେ ସ୍ନାନ ହେଲା। ସ୍ନାନ ପରେ ତର୍ପଣ ପିତୃପୁରୁଷଙ୍କୁ ସାରିବା ପରେ ଦେବ ପିତୃ ଆଉ ଋଷି ଆଦି ସମସ୍ତ ତର୍ପଣ ସାରି ଦ୍ୱାରକାଧୀଶଙ୍କୁ ଦର୍ଶନ କଲୁ। ଦର୍ଶନ ପରେ ବର୍ତ୍ତମାନ ପ୍ରଭୁଙ୍କର ପହଡ଼ ହେଇଛି। ଆ ସହିତ ଚାରିଧାମ ଯାତ୍ରା ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ହୋଇଥିବାରୁ ସେଥିପାଇଁ ବୋଲି ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଭଲ ସହଯୋଗ କରିଛନ୍ତି, ଆମ ହୃଦୟର ସହିତ ଭଲ ପାଇଛନ୍ତି। ସେ ଭଲ ପାଇବା ନେଇ ଆମେ ଚାରିଧାମର ଯାତ୍ରା ଆପଣମାନଙ୍କ ସହିତ ସମ୍ପନ୍ନ କଲୁ। ଏଥିପାଇଁ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଆପଣ ଏମିତି ତୀର୍ଥଯାତ୍ରୀମାନଙ୍କୁ ଆଣନ୍ତୁ ବାରମ୍ବାର, ଏହି ଧାମରେ ସମସ୍ତଙ୍କର ଧାର୍ମିକ ଚେତନାକୁ ବଢ଼ାନ୍ତୁ ଏବଂ ଚାରିଧାମର ପରିପୂର୍ଣ୍ଣତା ସମସ୍ତଙ୍କ ମନରେ ସେ ପ୍ରବାହକୁ ଭରି ଦିଅନ୍ତୁ। ଏହା ହିଁ ଆମର ପ୍ରଭୁଙ୍କ ପ୍ରାର୍ଥନା। ଜୟ ଦ୍ୱାରିକାନାଥ, ଜୟ ଦ୍ୱାରିକାନାଥ, ଜୟ ଦ୍ୱାରିକାନାଥ।
ତ ଆମ ଘରେ ମାତାଜୀ ଅଛନ୍ତି। ମାତାଜୀ କଟକରୁ ଆସିଛନ୍ତି।
ବହୁତ ଭଲ ଲାଗିଲା, କିନ୍ତୁ ଆଜି ଯେଉଁ ସ୍ନାନ କରିକିରି ଯେଉଁ ଠାକୁରଙ୍କୁ ଯାଇକି ଦେଖିବା, ଭଗବାନଙ୍କୁ ପ୍ରାର୍ଥନା କରିକି ଆସିବୁ, ଏ ଯେଉଁ ପରିବାର ନେଇକିରି ଗୋଟେ ଆମେ ସେ ପରିବାର ଛାଡ଼ି ଘରେ ଗୋଟେ ଏଇଟା ଗୋଟେ ପରିବାର ନେଇକିରି ଆସି ଏଠି ହରେକୃଷ୍ଣ କୀର୍ତ୍ତନ ହେଲା, ସେଇଟା ବହୁତ ଭଲ ଲାଗିଲା। ଏତେ ଭଲ ଲାଗୁଛି ତୁଳନା କରିପାରିବିନି।
ହରେ କୃଷ୍ଣ।
ତୀର୍ଥ ମାନେ ହେଉଛି ଯେଉଁଠିକି ଆସିଲେ ମନର ଗ୍ରନ୍ଥିର ମୋଚନ ହୁଏ। ତେଣୁ ଏଇ ଯେଉଁ ଦ୍ୱାରକା ତୀର୍ଥ ବାସ୍ତବିକ ଏଇ ଯେଉଁ ଆମ ପ୍ରଭୁ ମହାରାଜ ତାଙ୍କର ଭକ୍ତ ହନୁମାନେ ଆମମାନଙ୍କୁ ନେଇ ଆସିଛନ୍ତି, ଏତେ ଆନନ୍ଦ ଦେଇଛନ୍ତି ଏବଂ ରାସ୍ତାରେ ବାଟରେ ସବୁ ବିଭିନ୍ନ ଜାଗାରେ ବୁଲିବା ମଣିଷ ଯେଉଁ ଅସଲ କଥା ହେଉଛି expansion is life, contraction is death. ସଂକୋଚନ ହିଁ ଦୁଃଖ ଏବଂ ପ୍ରସାରଣ ହିଁ ସୁଖ। ଯେଉଁଠିକି ଆସିଲେ ମଣିଷ ପ୍ରସାରିତ ହେବ, ସେଇଟା ହେଉଛି ଏଇ ଜାଗା। ବାସ୍ତବ ଏଇ ତୀର୍ଥ ଜାଗା ଯେଉଁଠିକି ଆସିଲେ ମନ ଗ୍ରନ୍ଥିର ମୋଚନ ହେବ, ସେଇଠିକି ଆସିଲେ ଆମେ ଆଉ ଖାଇବା ପିଇବା ବସିବା ଉଠିବା ବହୁତ ଆନନ୍ଦ ଦେଇଛି ଆମମାନଙ୍କୁ। ତେଣୁ ସେ ଆହୁରି ତାଙ୍କର ଜୀବନରେ ଆହୁରି ବହୁତ ଭକ୍ତମାନଙ୍କୁ, ବହୁତ ଲୋକଙ୍କୁ ଆଣିକି ଏଇ ଆନନ୍ଦ ଦିଅନ୍ତୁ, ଏଇ ପ୍ରଭୁଙ୍କ ଏଇ ପ୍ରାର୍ଥନା।
ମାତାଜୀ କ'ଣ କହିବେ? ମାତାଜୀ କ'ଣ କହିବେ?
ମତେ ବହୁତ ଭଲ ଲାଗିଲା। ଏଇ ଯୋଉ ଏତେ ତାଙ୍କର ଯୋଉ ପରିଶ୍ରମ ନେଇକି ସମସ୍ତଙ୍କୁ ଯୋଉ ନେବା ଆଣିବା କରିବା, ଏଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ତ କେତେ କଥା ମୁଁ ଜାଣିଛି, କହିପାରିବି। ଆଉ ଭଜନ କୀର୍ତ୍ତନ ଏ ଯୋଉ ଆଣିକି ଯୋଉ ସମସ୍ତଙ୍କୁ ଆମେ ଯାଇକି ଗୋଟେ ଓହ୍ଲେଇଥାନ୍ତୁ, ନିଜେ ନିଜେ ଖୋଜିଥାନ୍ତୁ, ଆମକୁ କିଛି ଜଣା ପଡ଼ିଲାନି ଯେ ଆମେ କେମିତି ଆସିଛୁ, କେମିତି ପହଞ୍ଚିଛୁ। ଏତେ ସମସ୍ତଙ୍କ ସେବାରେ ଅଛନ୍ତି, ସେବା ରହିଥାନ୍ତୁ।
ହରେ କୃଷ୍ଣ।
ରାଧେ କୃଷ୍ଣ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରଭୁଙ୍କୁ ଆଗ ମୁଁ ପ୍ରଣାମ ନାହିଁ, ଆପଣ ଆପଣଙ୍କୁ ପ୍ରଣାମ। ଯୋଉ ସମସ୍ତଙ୍କୁ ଆଣି ନେଇ ବୋହି ସମସ୍ତେ ଯୋଉ ଜାଗାରେ ପହଞ୍ଚି, ଯୋଉ ଜାଗା ହୋଟେଲ ଆଉ କୋଉଠି ଖୋଜିବା ପଡ଼ୁନି, ଆମକୁ ଆଣି ସେ ଜାଗାରେ ପହଞ୍ଚି। ଆଉ ତାର ଇସ୍କନ ମଠରେ ଯାଇ
ଠିକ ଅଛି, ହରେ କୃଷ୍ଣ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପରିଶେଷ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆମକୁ ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ ଆମର ବି ଆମ ତରଫରୁ, ଆମର ଟିମ୍ ତରଫରୁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣମାନଙ୍କର ଏମିତି ଭଲ ପାଇବା ଆମ ପାଖରେ ଥାଉ। ଆମ ଚ୍ୟାନେଲକୁ ଆପଣ ଏମିତି ସବସ୍କ୍ରାଇବ୍ କରୁଥାନ୍ତୁ, ଆମ ଚ୍ୟାନେଲକୁ ଆମେ ଦେଖୁଥାନ୍ତୁ। ଆମେ ଆପଣଙ୍କୁ ଆହୁରି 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 ଅନେକ ଭିଡ଼ିଓ ସବୁ ଆପଣଙ୍କୁ ଆମେ ଦେବୁ। ହଁ, ତେଣୁ ଆପଣ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଦ୍ୱାରକାଧୀଶ।
ଅଲାରନାଥ।
ओम श्री परमहंस परिव्राजकाचार्य श्री भक्ति वेदांत स्वामी श्रील प्रभुपाद की जय। अनंत कोटि वैष्णव की जय। नामाचार्य श्रील हरिदास ठाकुर की जय। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद की जय। श्री राधा कृष्ण गोपीनाथ श्याम कुंड राधा कुंड गिरी गोवर्धन की जय। वृंदावन धाम की जय। मथुरा धाम की जय। द्वारका धाम की जय। जगन्नाथ धाम की जय। महाप्रधान की जय। गंगामयी जमुनामयी की जय। भक्ति देवी तुलसी महारानी की जय। समवेत भक्तवृंद की जय। हरिनाम संकीर्तन की जय। श्री कृष्ण चैतन्य महाप्रभु की जय। गौर की जय। श्री कृष्ण बलराम की जय। जगन्नाथ बलदेव सुभद्रा सुदर्शन की जय। निताई गौर प्रेमानंदे हरि बोल। ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। श्रीचैतन्यमनोभीष्टं स्थापितानेन भूतले स्वयं रूप कदा मह्यं ददाति स्वपदान्तिकम्। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमोऽस्तु ते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरकृषे नमः। अजानुलम्बित भुजो कनकावदातौ संकीर्तनैकपितरौ कमलायताक्षौ विश्वम्भरो द्विजवरो युगधर्मपालो वन्दे जगत्प्रियकरो करुणावतारो। आराध्यो भगवान् ब्रजेशतनय तत्नाम वृन्दावनं रम्या काचिदुपासना व्रजवधुवर्गेण या कल्पिता। श्रीमद्भागवतं प्रमाणममदं प्रेम कुमार्को महान् श्रीचैतन्य महाप्रभोद्भुतमिदं तत्रादरो न परः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद।